ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୋଟଳରେ 4ଟା ନୂଆ ପ୍ରକାର ରେସିପି ବନେଇବି। ଯଦି ଆପଣ ଗୋଟେ ପ୍ରକାର ତରକାରୀ କି ପୋଟଳ ଭଜା ଖାଇ ଖାଇ ବୋର୍ ହେଇଗଲାଣି, ତାହେଲେ ପୋଟଳକୁ ଏମିତି ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣ ପୋଟଳର ଏହି 4ଟା ଯାକ ରେସିପିକୁ ବହୁତ ସହଜରେ କମ୍ ସମୟରେ ଘରେ ଥିବା ଜିନିଷରେ ପ୍ରସ୍ତୁତ କରିପାରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପ୍ରଥମେ ମୁଁ ଆଳୁ ପୁର ଦିଆ ପୋଟଳର ଗୋଟେ ନୂଆ ପ୍ରକାର ଭଜା ବନେଇବି। ପୋଟଳର ଏହି ରେସିପି ପାଇଁ ମୁଁ ଏଠି କିଛି ପୋଟଳକୁ ଏମିତି ଗୋଲ ଗୋଲ କରି କାଟିକି ନେଇଛି। ପୋଟଳର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି ମୁଁ ପୋଟଳକୁ କେମିତି କାଟିକି ନେଇଛି। ମୁଁ ଏଠି ପୋଟଳର ଉପର ସ୍କିନ୍କୁ ଟିକେ ଲାଇଟଲି ପିଲ୍ କରିକି ନେଇଛି। ଏବେ ଆମେ ପୋଟଳର ଉପର ପଟ ମୁଣ୍ଡ ଆଉ ତଳ ପଟ ମୁଣ୍ଡକୁ କାଟିକି ବାହାର କରିଦେବା। ତାପରେ ଆମେ ପୋଟଳକୁ ଏମିତି ଟିକେ ଟିକେ ମୋଟା ମୋଟା କରି ଗୋଲ ଗୋଲ କରି କାଟିକି ନେଇଯିବା। ପୋଟଳକୁ ଏମିତି ମୋଟା ରଖିବେ, ପୋଟଳକୁ ବେଶୀ ପତଳା କରି କାଟିବେନି। ଏବେ ଆମେ ଏ ପୋଟଳକୁ ଭଲ ଭାବେ ଧୋଇଦେବା। ତାପରେ ଏଇ ପୋଟଳ ଭିତରେ ଯେଉଁ ମଞ୍ଜି ଅଛି, ମଞ୍ଜିକୁ ଏମିତି ଗୋଟେ ଚାମଚ ସାହାଯ୍ୟରେ ବାହାର କରିଦେବା। ଏ ବହୁତ ଇଜିଲି ବାହାରିଯିବ। ଏମିତି ଭାବେ ଆମେ ସବୁ ପୋଟଳ ଭିତରୁ ମଞ୍ଜିକୁ ଭଲ ଭାବେ କାଢ଼ିଦେବା। ମୁଁ ଏଠି ସବୁ ପୋଟଳ ଭିତରୁ ମଞ୍ଜିକୁ ଭଲ ଭାବେ କାଢ଼ି ଦେଇଛି। ଏବେ ଆମେ ପୋଟଳ ଭିତରେ ଦେବା ପାଇଁ ଗୋଟେ ଆଳୁର ପୁର ବନେଇବା। ସେଥିପାଇଁ ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ ସିଝା ଆଳୁର ଉପର ଚୋପାକୁ ଛଡ଼େଇକି ନେଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା ଦେବେ। ମୁଁ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଉଛି, ଲଙ୍କା ଗୁଣ୍ଡ ପକାଉଛି। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି, ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଗୋଟେ ଛୋଟ ଚାମଚ ଚିକେନ ମସଲା ପକାଉଛି। ଆ ଜାଗାରେ ଆପଣ କିଛି ବି ସବଜି ମସଲା ପକାଇ ପାରିବେ। ଏବେ ଆମେ ଆଳୁକୁ ଭଲ ଭାବେ ଚକଡ଼ି ଦେବା। ଆଳୁ ମସଲା ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଆଳୁ ମସଲାକୁ ପୋଟଳ ଭିତରେ ଦେବା। ଏମିତି ଭାବେ ଧୀରେ ଧୀରେ ପ୍ରେସ୍ କରି ଆଳୁ ମସଲାକୁ ପୋଟଳ ଭିତରେ ପୁରା ଭଲ ଭାବେ ଦେଇଦେବେ। ମୁଁ ଏଠି ଗୋଟେ ପୋଟଳ ଭିତରେ ଆଳୁ ମସଲାକୁ ଦେଇଦେଇଛି। ଏମିତି ଭାବେ ଆମେ ସବୁ ପୋଟଳ ଭିତରେ ଏ ଆଳୁ ମସଲାକୁ ଦେଇଦେବା। ମୁଁ ଏଠି ସବୁ ପୋଟଳ ଭିତରେ ଭଲ ଭାବେ ଆଳୁର ମସଲାକୁ ଦେଇଦେଇଛି। ମୁଁ ଏଠି ଗୋଟେ ବଡ଼ ବାଉଲରେ ଗୋଟେ କପ୍ ବେସନ ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ପକାଇବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ବନେଇବା। ଆପଣ ବ୍ୟାଟରକୁ ବେଶୀ ପତଳା ବନେଇବେନି, ବ୍ୟାଟରକୁ ଟିକେ ବହଳିଆ ରଖିବେ। ବ୍ୟାଟରର କନସିଷ୍ଟାନ୍ସି ଆପଣ ଏମିତି ରଖିବେ। ପୋଟଳକୁ ଭାଜିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଆଳୁ ପୁର ଦିଆ ଗୋଟେ ଗୋଟେ ପୋଟଳକୁ ନେବା ଆଉ ତାକୁ ବେସନର ବ୍ୟାଟରରେ ଭଲ ଭାବେ ଡିପ୍ କରିଦେବା, ଯେମିତି ବ୍ୟାଟର ପୋଟଳର ଚାରିପଟ ସାଇଡ଼ରେ ଭଲ ଭାବେ ଲାଗିଯିବ। ତାପରେ ଆମେ ସେ ପୋଟଳକୁ ତେଲରେ ଦେଇଦେବା। ଏମିତି ଭାବେ ଆମେ ଗୋଟେ ଗୋଟେ ପୋଟଳକୁ ବେସନ ବ୍ୟାଟରରେ ଭଲ ଭାବେ କୋଟ୍ କରି ତେଲରେ ଦେଇଦେବା। ସବୁ ପୋଟଳକୁ ଦେଲା ପରେ ଆମେ ୟାକୁ କଭର କରି ଲୋ ଫ୍ଲେମ୍ରେ ଗୋଟେ ପଟ ସାଇଡ଼କୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 5ରୁ 6 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ପୋଟଳକୁ ଧୀରେ ଧୀରେ ଲେଉଟେଇ ଦେବା। ଦେଖିପାରୁଥିବେ, ପୋଟଳର ଏଠି ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ସବୁ ପୋଟଳକୁ ଲେଉଟେଇଲା ପରେ ଆମେ କଭର କରି ଆଉ ଥରେ ପୋଟଳକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 5ରୁ 6 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ପୋଟଳ ଏଠି ଭଲ ଭାବେ ଫ୍ରାଏ ହେଇଯାଇଛି ଆଉ ପୋଟଳ ଏଠି ଭଲ ଭାବେ ସିଝି ବି ଯାଇଛି। ଏବେ ଆମେ ପୋଟଳକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଏମିତି ଭାବେ ଆମେ ବାକି ସବୁ ପୋଟଳକୁ ବି ଫ୍ରାଏ କରିଦେବା। ଏ ପୋଟଳ ଭଜା ଏଠି ରେଡ଼ି ହେଇଯାଇଛି। ମୁଁ ଏବେ ପୋଟଳ ଭୁର୍ଜି ବନେଇବି। ପୋଟଳର ଏହି ରେସିପି ପାଇଁ ମୁଁ ଏଠି 8ରୁ 10ଟା ପୋଟଳ ନେଇଛି। ପୋଟଳର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପ୍ରଥମେ ଆମେ ପୋଟଳର ଉପର ସ୍କିନ୍କୁ ଲାଇଟଲି ପିଲ୍ କରିଦେବା। ତାପରେ ଆମେ ପୋଟଳର ଉପର ପଟ ମୁଣ୍ଡ ଆଉ ତଳ ପଟ ମୁଣ୍ଡକୁ କାଟିଦେବା। ମୁଁ ଏଠି ସବୁ ପୋଟଳକୁ ପିଲ୍ କରିକି ନେଇଯାଇଛି। ଏବେ ଆମେ ପୋଟଳକୁ ଭଲ ଭାବେ ଧୋଇଦେବା। ପୋଟଳକୁ ଭଲ ଭାବେ ଧୋଇଲା ପରେ ମୁଁ ଏଠି ପୋଟଳକୁ ଗୋଟେ ପ୍ଲେଟ୍ରେ ନେଇଯାଇଛି। ଏବେ ଆମେ ପୋଟଳକୁ ଗ୍ରେଟ୍ କରିବା।
ସେଥିପାଇଁ ମୁଁ ଏଠି ଗୋଟେ ଗ୍ରେଟର ନେଇଛି। ଗ୍ରେଟରର ମିଡ଼ିୟମ୍ ପଟ ସାଇଡ଼୍ରେ ଆମେ ପୋଟଳକୁ ଗ୍ରେଟ୍ କରିବା। ଏମିତି ଭାବେ ଆପଣ ଧୀରେ ଧୀରେ କରି ସବୁ ପୋଟଳକୁ ଗ୍ରେଟ୍ ବା କଦ୍ଦୁକସ କରିଦେବେ। ମୁଁ ଏଠି ସବୁ ପୋଟଳକୁ ଗ୍ରେଟ୍ କରିଦେଇଛି। ପୋଟଳ ଭିତରେ ଯେଉଁ ପାଚିଲା କି ଟାଣ ମଞ୍ଜି ଅଛି, ତାକୁ ଆପଣ କାଢ଼ିଦେବେ। ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଶୁଖିଲା ଲଙ୍କା, ଅଧା ଛୋଟ ଚାମଚ ଜିରା ଆଉ ଅଧା ଛୋଟ ଚାମଚ ସୋରିଷ ଦେବା। ଜିରା, ସୋରିଷ, ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ଦେଇଦେଇଛି। ଏବେ ଆମେ ପିଆଜକୁ ଭାଜିବା। ପିଆଜ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ଦେବା, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଗୋଟେ ଛୋଟ ଚାମଚ ଚିକେନ ମସଲା ପକାଇବା। ଆ ଜାଗାରେ ଆପଣ କିଛି ବି ସବଜି ମସଲା ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ କଷିବା, ଯେମିତି ଅଦା ରସୁଣ ବଟା ଆଉ ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇବ। ଆପଣଙ୍କୁ ଯଦି ମସଲା ବେଶୀ ଡ୍ରାଏ ଲାଗୁଥିବ, ତାହେଲେ ଆପଣ ଏ ମସଲାରେ 2ରୁ 3 ଛୋଟ ଚାମଚ ପାଣି ଦେଇ ମସଲାକୁ ଭଲ ଭାବେ କଷି ପାରିବେ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ ଗ୍ରେଟ୍ କରି ରଖିଥିବା ପୋଟଳକୁ ଦେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ମସଲା ସହିତ ପୋଟଳକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ପୋଟଳକୁ କଭର କରି ଲୋ ଫ୍ଲେମ୍ରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପୋଟଳ ଭଲ ଭାବେ ସିଝିଯିବ। ଆପଣ ଏଥିରେ ବିଲକୁଲ ବି ପାଣି ଦେବେନି। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆପଣ ପୋଟଳକୁ ଗୋଳଉଥିବେ, ନହେଲେ ପୋଟଳର ତଳପଟ ଲାଗି ପୋଡ଼ି ଯାଇପାରେ, କାରଣ ଆମେ ଏଥିରେ ପାଣି ଦେଇନେ। ଏବେ ଆମେ ପୋଟଳକୁ ଆଉ ଥରେ କଭର କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, କାରଣ ପୋଟଳ ଏଠି ସିଝିନି। 4ରୁ 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି ପୋଟଳ ଭଲ ଭାବେ ସିଝିଗଲାଣି। ଏବେ ଆମେ ପୋଟଳରେ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ପୋଟଳକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଆକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ପୋଟଳ ଭୁର୍ଜି ଏଠି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ମୁଁ ଏବେ ପୋଟଳ ବରା ବନେଇବି। ପୋଟଳ ବରା ପାଇଁ ମୁଁ ଏଠି 8ରୁ 10ଟା ପୋଟଳ ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁ ଆଉ ପୋଟଳର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପ୍ରଥମେ ଆମେ ପୋଟଳ ଆଉ ଆଳୁକୁ ସିଝେଇବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ଏଥିରେ ଏବେ ଆମେ ପୋଟଳ ଆଉ ଆଳୁକୁ ଭଲ ଭାବେ ଧୋଇକି ଦେଇଦେବା। ଏବେ ଆମେ ପ୍ରେସର କୁକର ଲିଡ୍ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ପୋଟଳ ଆଉ ଆଳୁକୁ ସିଝେଇବା। ପ୍ରେସର କୁକରରୁ 2ଟା ହୁଇସିଲ୍ ଆସିଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ଏଠି ପ୍ରେସର କୁକର ପୁରା ଭେପର ଗଲା ପରେ ମୁଁ ଏଠି ଲିଡ୍ ଖୋଲୁଛି। ଏଠି ପୋଟଳ ଆଉ ଆଳୁ ଭଲ ଭାବେ ସିଝି ଯାଇଛି। ଏବେ ଆମେ ପୋଟଳ ଆଉ ଆଳୁକୁ ପାଣିରୁ ଛାଣିକି ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମେ ପୋଟଳ ଆଉ ଆଳୁକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଏଠି ପୋଟଳ ଆଉ ଆଳୁ ଭଲ ଭାବେ ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ପୋଟଳ ନେବା ଆଉ ପୋଟଳର ଉପର ପଟ ମୁଣ୍ଡ ଆଉ ତଳ ପଟ ମୁଣ୍ଡକୁ ମୁଁ ଏମିତି ଛିଡ଼େଇ ଦେଉଛି। ଆପଣ ଚାହିଁଲେ ଛୁରୀ ସାହାଯ୍ୟରେ ଆକୁ କାଟି ପାରିବେ। ପୋଟଳକୁ ଏମିତି ଭାବେ ଚିପୁଡ଼ିକି ଏଥିରେ ଯେଉଁ ଏକ୍ସଟ୍ରା ପାଣି ଅଛି ତାକୁ କାଢ଼ିଦେବେ। ପୋଟଳକୁ ଏମିତି ଭାବେ ଖୋଲିକି ଦେଖିବେ, ବେଳେବେଳେ ପୋଟଳରେ ପୋକ ଥାଏ। ଏବେ ଆମେ ଏଇ ପୋଟଳକୁ ଗୋଟେ ବଡ଼ ବାଉଲରେ ନେଇଯିବା। ଏବେ ଆମେ ଆଳୁର ଉପର ଚୋପାକୁ ବି ଛଡ଼େଇ ଦେବା। ଏମିତି ଭାବେ ଆପଣ ସବୁ ପୋଟଳକୁ ଚିପୁଡ଼ିକି ସେଥିରେ ଯେଉଁ ଏକ୍ସଟ୍ରା ପାଣି ଅଛି ତାକୁ କାଢ଼ିଦେବେ। ଏବେ ଆମେ ପୋଟଳ ଆଉ ଆଳୁକୁ ଭଲ ଭାବେ ଚକଟିବା। ପୋଟଳ ଆଉ ଆଳୁର ଛୋଟ ଛୋଟ ଖଣ୍ଡ ଯଦି ଏଥିରେ ରହିଯିବ, ତାହେଲେ କିଛି ଅସୁବିଧା ନାହିଁ। ମୁଁ ଏଠି ପୋଟଳ ଆଉ ଆଳୁକୁ ଭଲ ଭାବେ ଚକଟି ଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା ଦେବେ। ମୁଁ ଏଥିରେ ଏବେ 5ରୁ 6 ପାଖୁଡ଼ା ରସୁଣକୁ ଛେଚିକି ଦେଇଛି। ଆପଣ ଆ ଜାଗାରେ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ପକାଇ ପାରିବେ।
ଏଥିରେ ଏବେ ଆମେ 1/4 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏଥିରେ ମୁଁ ଏବେ 2 ଛୋଟ ଚାମଚ ଚିକେନ ମସଲା ପକାଇଛି। ଆପଣ ଆ ଜାଗାରେ କିଛି ବି ସବଜି ମସଲା ପକାଇ ପାରିବେ କି ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇ ପାରିବେ। ବାଇଣ୍ଡିଂ ପାଇଁ ମୁଁ ଏଥିରେ 4 ଛୋଟ ଚାମଚ ଚାଉଳ ଗୁଣ୍ଡ ପକାଇଛି। ଆ ଜାଗାରେ ଆପଣ ବେସନ କି କର୍ଣ୍ଣଫ୍ଲୋର ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଯଦି ଆପଣଙ୍କୁ ମିକ୍ସର ପତଳା ଲାଗୁଥିବ, ତାହେଲେ ଆପଣ ଏଥିରେ ଏକ୍ସଟ୍ରା କର୍ଣ୍ଣଫ୍ଲାୱାର, ମଇଦା କି ଚାଉଳ ଗୁଣ୍ଡ ମିକ୍ସ କରିପାରିବେ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଚାଲନ୍ତୁ, ଏବେ ଆମେ ବରା ବନେଇବା। ବରା ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ବରା ବନେଇବା ପାଇଁ ଆମେ ପୋଟଳର ଅଳ୍ପ କିଛି ମିକ୍ସର ନେବା। ପ୍ରଥମେ ତାକୁ ରାଉଣ୍ଡ ସେପ୍ ଦେଇଦେବା। ତାପରେ ତାକୁ ଏମିତି ଫ୍ଲାଟ୍ କରି ଟିକି ସେପ୍ ଦେବା। ଆପଣ ଯେଉଁ ସାଇଜ୍ର ବରା ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ପୋଟଳର ମିକ୍ସର ନେବେ। ଏମିତି ଭାବେ ଆମେ ଗୋଟେ ଗୋଟେ ବରା ବନେଇକି ତେଲରେ ଦେଇଦେବା। ଆପଣଙ୍କ ପ୍ୟାନ୍ରେ ଯେତିକିଟା ବରା ଜାଗା ହେବ, ସେତିକିଟା ବରା ଦେବେ। ଏବେ ଆମେ ବରାର ଗୋଟେ ପଟ ସାଇଡ଼କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ବରାକୁ ଲେଉଟେଇ ଦେବା। ଦେଖିପାରୁଥିବେ, ଏଠି ବରାର ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ସବୁ ବରାକୁ ଲେଉଟେଇଲା ପରେ ବରାର ଆରପଟ ସାଇଡ଼କୁ ବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ବରାର ଆରପଟ ସାଇଡ଼୍ ବି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ମୁଁ ଏଠି ଆପଣଙ୍କୁ ଲେଉଟେଇକି ଦେଖେଇ ଦେଉଛି। ବରାର ଆରପଟ ସାଇଡ଼୍ ବି ଏଠି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏ ପୋଟଳ ବରା ଏଠି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ପୋଟଳ ମିକ୍ସରରେ ବି ବରା ବନେଇଦେବା। ମୁଁ ଏବେ ସୋରିଷ ମସଲା ଦିଆ ପୋଟଳ ଆଳୁ ଭଜା ବନେଇବି। ମୁଁ ଆକୁ ବିନା ପିଆଜ ରସୁଣରେ ବନେଇବି। ଏହାଦ୍ୱାରା ଆପଣ ଆକୁ କୌଣସି ବି ଓଷା ବ୍ରତରେ ପ୍ରସ୍ତୁତ କରି ଖାଇପାରିବେ। ପୋଟଳ ଆଳୁ ବେସର ଭଜା ପାଇଁ ମୁଁ ଏଠି 8ରୁ 10ଟା ପୋଟଳର ଉପର ସ୍କିନ୍କୁ ଟିକେ ଲାଇଟଲି ପିଲ୍ କଲା ପରେ ମୁଁ ଏଠି ପୋଟଳକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ ଆଳୁର ଉପର ଚୋପାକୁ ଛଡ଼େଇ ଆଳୁକୁ ବି ମୁଁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ଆଳୁ ଆଉ ପୋଟଳର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଗୋଟେ ବେସର ମସଲା ବନେଇବା। ମୁଁ ସେଥିପାଇଁ 3 ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ ଅଧା କପ୍ ପାଣିରେ 15 ମିନିଟ୍ ପାଇଁ ବତୁରେଇକି ରଖିଥିଲି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ନେଇପାରିବେ। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ଏଥିରେ ବତୁରେଇକି ରଖିଥିବା ଜିରା, ସୋରିଷ, ଶୁଖିଲା ଲଙ୍କାକୁ ପାଣି ସହିତ ଦେଇଦେବା। ଏବେ ଆମେ ଗ୍ରାଇଣ୍ଡର ଜାର୍କୁ କଭର କରିଦେବା ଆଉ ମସଲାକୁ ଭଲ ଭାବେ ବାଟିଦେବା। ବେସର ମସଲା ଏଠି ରେଡ଼ି ହେଇଯାଇଛି। ଭଜା ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ଜିରା ପକାଇଛି। ଜିରା ଆଉ ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ପୋଟଳ ଆଉ ଆଳୁକୁ ଦେଇଦେବା। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା। ସବୁକୁ ଭଲ ଭାବେ ମିକ୍ସ କରି ପୋଟଳ ଆଳୁକୁ ମସଲା ସହିତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ସୋରିଷ ମସଲାର କଞ୍ଚା ବାସ୍ନା ପଳେଇବ। ଆପଣ ଆକୁ ବେଶୀ ସମୟ କଷିବେନି, ନହେଲେ ସୋରିଷ ମସଲା ପିତା ହେଇଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ପୋଟଳ ଆଉ ଆଳୁ ସିଝିବା ପାଇଁ ଯେତିକି ପାଣି ଦରକାର, ସେତିକି ପାଣି ଦେବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ କଭର କରି 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପୋଟଳ ଆଉ ଆଳୁ ଭଲ ଭାବେ ସିଝିଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆପଣ ପୋଟଳ ଆଉ ଆଳୁକୁ ଗୋଳଉଥିବେ, ନହେଲେ ପୋଟଳ ଆଉ ଆଳୁର ତଳପଟ ଲାଗି ପୋଡ଼ି ଯାଇପାରେ। 7ରୁ 8 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି ପୋଟଳ ଆଉ ଆଳୁ ଭଲ ଭାବେ ସିଝିଗଲାଣି। ଏବେ ଆମେ ଭଜାକୁ ଆଉ କଭର କରିବାନି। ଏବେ ଆମେ ଭଜାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଭଜା ଭଲ ଭାବେ ଖଇରିଆ ହେଇ ଭାଜି ହେଇଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି, ଭଜା ଏଠି ଭଲ ଭାବେ ଖଇରିଆ ହେଇ ଭାଜି ହେଇଯାଇଛି। ବିନା ପିଆଜ ରସୁଣରେ ସୋରିଷ ମସଲା ଦିଆ ପୋଟଳ ଆଳୁ ଭଜା ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ପୋଟଳର ଏହି ଚାରି ପ୍ରକାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.